ମୃତ୍ୟୁ ପରେ ବି ଅମର ହେଲେ ଅନିଲ। ଚକ୍ଷୁଦାନ କରି ଆଉ ଦୁଇ ଜଣ ଆଉ ଜଣଙ୍କୁ ଦୁନିଆ ଦେଖାଇବାରେ ସମର୍ଥ ହୋଇଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୋରଡ଼ାପୀଢ଼ ଗାଁର ଅନିଲ ପରିଡ଼ା ମୃତ୍ୟୁ ପରେ ଚକ୍ଷୁଦାନ କରିଛନ୍ତି। ମୃତ୍ୟୁ ପୂର୍ବରୁ ସେ ଚକ୍ଷୁଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏବେ ତାଙ୍କ ଚକ୍ଷୁକୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ପ୍ରଦାନ କରାଯାଇଛି। କିଛିଦିନ ତଳେ ଭୁବନେଶ୍ୱର ଓଏସ୍ଏପି କ୍ୟାମ୍ପରେ ଜେଲ୍ ୱାର୍ଡର ପରୀକ୍ଷା ଦେବାକୁ ଆସିଥିବା ବେଳେ ସେ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଏମ୍ସରେ ତାଙ୍କର ଚିକିତ୍ସା ହୋଇଥିଲା, ଆଉ ସେଠାରେ ତାଙ୍କର ମୃତ୍ୟୁ ଘଟିଛି।
ଆମେ କହିଥିଲୁ ଆଗରୁ ଯେ ମାମୁଁ, ଆଖି ମୁଁ ଦେବି ଦେଶ ପାଇଁ, କାହାକୁ କାହା ଆଖି ଲାଗିଯିବ, ବରଂ କିଏ ମୋ ସହ ଉଜ୍ଜଳିତ ହେଇପାରିବ, ଏ କଥା କହିଥିଲେ।
ସେ କହିଥିଲା ଯେ ମୁଁ ଦାଦା ଯେତେବେଳେ ମୁଁ ମୋର ଇଏ ହୋଇ ମୁଁ ସବୁ ବଡ଼ି ସହ ଦେଇଦେବି, ଡୋନେଟ୍ କରିଦେବି ବୋଲି କହିଥିଲା। କିନ୍ତୁ ଯେହେତୁ ସେଠି କିଛି ନେଲେନି, କେବଳ ଆମେ ଦୁଇଟା ଆଖି ଦେଇଦେଲୁ।
ସେ ଚାହୁଁଥିଲା ଜେଲ୍ ୱାର୍ଡ଼ର ହଉ, କନେଷ୍ଟବଳ ହଉ, ଯେଉଁଥିରେ ମୁଁ ଆଗେ ନିଯୁକ୍ତି ପାଇବି। ତେଣୁକରି ବହୁତ ଅଭାବ ଅସୁବିଧାରେ ରହି କାଲି ସେ କିନ୍ତୁ କହିକି ଯାଇଥିଲା ଆଜି ନିଶ୍ଚିତ ଚାକିରି କରିବି, କିନ୍ତୁ ଆମେ ତା'ର ମରିବା ଖବର ଶୁଣିଲୁ।